ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, କଠିନ ପରିଶ୍ରମ କରିବା ପରେ ମଧ୍ୟ ଭଲ ଫଳ ମିଳୁନାହିଁ, ତେବେ ଏହି ପ୍ରତିକାର କରନ୍ତୁ, ଖୋଲିଯିବ ଆପଣଙ୍କ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ବହୁ ଲୋକ ମଧ୍ୟ ଫୋନ କରିଛନ୍ତି, ବହୁ ଲୋକ ମଧ୍ୟ ମୋ ଭିଡ଼ିଓ ଆପଣ ଦେଖିପାରିବେ, ଯାଇ କମେଣ୍ଟରେ ଚେକିଂ କରିପାରିବେ। ଭାଇନା, ଆମେ ଏତେ ସବୁ ପ୍ରତିକାର କରୁଛୁ, ଏତେ ସବୁ ଏଇସବୁ ପରିଶ୍ରମ କରୁଛୁ, କିନ୍ତୁ ଆମର ପରିଶ୍ରମର ଫଳ ମିଳୁନାହିଁ। ଅର୍ଥାତ୍ ଆମେ ଗୋଟିଏ ସରକାରୀ ଚାକିରି ହଉ କି ପ୍ରାଇଭେଟ ଚାକିରି ହଉ, ଗୋଟେ କମ୍ପାନୀରେ ଆମେ ଚାକିରି କରିଛୁ, 12 ଘଣ୍ଟା ଡ୍ୟୁଟି କରୁଛୁ, 12 ଘଣ୍ଟା ଡ୍ୟୁଟି ଆମେ 30 ଦିନ କରୁଛୁ। 30 ଦିନ 12 ଘଣ୍ଟା ଡ୍ୟୁଟି କରିବା ଯାଇ ବର୍ତ୍ତମାନର ମୂଲ୍ୟ ଯଦି ଆମେ ଦେଖିବା କ'ଣ ନା, ଦିନକୁ ଗୋଟିଏ ମଜୁରିଆ 500 ଟଙ୍କା ଭଳି ରୋଜଗାର କରିପାରୁଛି। ଯଦି ଆମେ ଦେଖିବା 15,000 ଟଙ୍କା, କିନ୍ତୁ କମ୍ପାନୀ ଚାକିରିଆ ମାନେ ପାଉଛନ୍ତି କେତେ ନା, ଅତି ଯେଉଁ ଲେବର ମାନେ ପାଉଛନ୍ତି କେତେ ନା, ଅତି ବେଶୀରେ ବେଶୀ 12,000, 13,000, 14,000, କିନ୍ତୁ 15,000 କଣ୍ଟା ଲାଗିବା କଷ୍ଟକର। ଯଦି 15,000 ଲାଗିଯାଉଛି, ସେଥିରେ ଖାଇବା ପିଇବା ଭଲ ମନ୍ଦ ଅଛି, କିନ୍ତୁ ସମସ୍ତଙ୍କର ଚିନ୍ତା ଆମେ ପରିଶ୍ରମ କରୁଛୁ, ପରିଶ୍ରମ ଅନୁସାରେ ଆମକୁ ଅର୍ଥ ପ୍ରଦାନ ହେଉନାହିଁ। ଦର୍ଶକ ବନ୍ଧୁ, ଆମେ ସେଇ ବିଷୟରେ ଆଲୋଚନା କରିବା ଆଜି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦର୍ଶକ ବନ୍ଧୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଅନେକ ସମୟରେ ଦେଖାଯାଏ ଯେ କେତେକ ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି, ଏହାପରେ ମଧ୍ୟ ସେମାନେ ସଫଳତା ପାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ କରିଥିବା କାର୍ଯ୍ୟ ମଧ୍ୟ ଖରାପ ହୋଇଯାଏ। ଜୀବନରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେକୌଣସି କାର୍ଯ୍ୟରେ ଭାଗ୍ୟ ମଧ୍ୟ ସପକ୍ଷ ଦିଏ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ପରେ ମଧ୍ୟ ସେହିପରି ପରିଣାମ ମିଳେ ନାହିଁ। ସବୁ କ୍ଷେତ୍ରରେ କ୍ଷତି ହୁଏ, ନକାରାତ୍ମକ ପ୍ରଭାବରେ ପଡ଼େ। ପରିବାର ମଧ୍ୟରେ ସାମଞ୍ଜସ୍ୟ ସ୍ଥିତି ଭଲ ରହେ ନାହିଁ। ଦର୍ଶକ ବନ୍ଧୁ, ବ୍ୟକ୍ତିର ସ୍ୱଭାବ ଉଗ୍ର ହୋଇଯାଏ, କାରଣ ମନି ଯେତେବେଳେ ମନି ପାଖରେ ଅଛି, କୌଣସି ଅସୁବିଧା ଆପଣଙ୍କୁ ବର୍ତ୍ତମାନ ଯୁଗରେ ହବ ନାହିଁ। କାରଣ ମନି ଯେତେବେଳେ ପକେଟରୁ ସରିଯାଉଛି, ସେତେବେଳେ ସେଇ ଲୋକଟି ଉଗ୍ର ରୂପ ଧାରଣ କରୁଛି। ଯେତେବେଳେ ମନି ପଶୁନି, ସେ କରିବ କ'ଣ? ବର୍ତ୍ତମାନ ଯୋଉ ଦର ଦାମ ମାର୍କେଟ ରେଟ୍, ସେ ସିନା କିଣିଲେ ଖାଇବ, ଖାଇଲେ ବଞ୍ଚିବ। ଦର୍ଶକ ବନ୍ଧୁ, ସେଇଭଳି ଭାଗ୍ୟ ଆପଣଙ୍କର ସପକ୍ଷ ଦେବ ନାହିଁ। ଯଦି ଆପଣଙ୍କର ଭାଗ୍ୟରେ ଉନ୍ନତି ହେଉନାହିଁ, ଯେତେ ପରିଶ୍ରମ କଲେ ମଧ୍ୟ ଉଚିତ ଫଳ ପ୍ରାପ୍ତି ହେଉନାହିଁ, ତେବେ ଏହି ଉପାୟକୁ ବ୍ୟବହାର କଲେ ଭାଗ୍ୟ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ଜାତକ କୁଣ୍ଡଳୀରେ ଯେଉଁ ଭାବରେ କୌଣସି ଗ୍ରହ ନଥାନ୍ତି, ଯେଉଁ ଭାବରେ କୌଣସି ଗ୍ରହ ନଥାନ୍ତି, ସେଇ ଭାବକୁ ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ମଧ୍ୟ ପଡ଼େ ନାହିଁ। ସେଥିପାଇଁ ସେଇ ଭାବକୁ ଦୁର୍ବଳ ଭାବ କୁହାଯାଏ। ଯଦି ନବମ ଭାବରେ କୌଣସି ଗ୍ରହ ନଥାନ୍ତି, ତେବେ ବ୍ୟକ୍ତିକୁ ତାର ଭାଗ୍ୟ ସାଥ ଦିଏ ନାହିଁ। ତେଣୁ ହେଉଥିବା କାର୍ଯ୍ୟ ମଧ୍ୟ ବିଗିଡ଼ିଯାଏ। ଜୀବନରେ ସବୁ କ୍ଷେତ୍ରରେ ଅଶୁଭ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ଗ୍ରହ ସୂର୍ଯ୍ୟ ବା ରବି ଗ୍ରହଙ୍କର ନିକଟବର୍ତ୍ତୀରେ ଥାଆନ୍ତି, ତେବେ ତାକୁ ଅସ୍ତ ବୋଲି କୁହାଯାଏ। ଯଦି ପ୍ରଥମ ଭାବରୁ ଷଷ୍ଠ ଭାବ ପର୍ଯ୍ୟନ୍ତ କୌଣସି ଗ୍ରହ ନଥାନ୍ତି ଓ ସପ୍ତମ ଭାବରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଗ୍ରହମାନେ ଥିଲେ, ସେହି ଗ୍ରହଙ୍କୁ ଦୁର୍ବଳ ଗ୍ରହ ବୋଲି କୁହାଯାଏ। ଯଦି କୌଣସି ଗ୍ରହ ନିଜ ରାଶିରେ ଉଚ୍ଚ ଓ ରାଶିରେ ବା ନିଜସ୍ୱ ଘରେ ଉପସ୍ଥିତ ନଥାନ୍ତି ଓ ଦଶମ ଭାବରେ କୌଣସି ଗ୍ରହ ନଥାନ୍ତି, ତେବେ ଦ୍ୱିତୀୟ ଭାବରେ ରହିଥିବା ଗ୍ରହ ଦୁର୍ବଳ ହୋଇଥାନ୍ତି। ସେହିପରି ନବମ ଓ ଦଶମ ଭାବରେ ଥିବା ଗ୍ରହ ମଧ୍ୟ ଦୁର୍ବଳ ହୋଇଯାଆନ୍ତି। ସେହି କାରଣରୁ ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ଜାତକ କୁଣ୍ଡଳୀରେ ଦୁର୍ବଳ ଥିବା ଗ୍ରହଙ୍କୁ ଯୋଉ କୁହନ୍ତି ବଳଶାଳୀ କରିବା ପାଇଁ ଏହି ଉପାୟକୁ ଆପଣ ନିଶ୍ଚିତ କରିବା ଉଚିତ, ଯାହାକି ଜୀବନରେ ଉନ୍ନତି ହୋଇପାରିବ। ତେଣୁ ପାପକର୍ମ କରନ୍ତୁ ନାହିଁ। ପ୍ରଥମ କଥା, ମଦ ମାଂସ ଖାଆନ୍ତୁ ନାହିଁ ଓ ନିଜର ଖରାପ ସ୍ୱଭାବକୁ ତ୍ୟାଗ କରନ୍ତୁ। କାହାକୁ ମିଛ କଥା କୁହନ୍ତୁ ନାହିଁ ଓ ପରିବାରର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ନିଜର ଇଷ୍ଟ ଦେବାଦେବୀଙ୍କୁ ପ୍ରତିଦିନ ପୂଜା କରନ୍ତୁ। ଦୁର୍ବଳ ଥିବା ଗ୍ରହଙ୍କୁ ଶକ୍ତିଶାଳୀ କରିବା ପାଇଁ ଗୁରୁବାର ବ୍ରତ ପାଳନ କରିବା ଉଚିତ ଓ ଯେକୌଣସି ମନ୍ଦିରକୁ ଯାଇ ପ୍ରସାଦ ଭୋଗ କରିବା ଉଚିତ। ଦର୍ଶକ ବନ୍ଧୁ, ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ହଳଦିଆ ରଙ୍ଗର ବସ୍ତୁ ମନ୍ଦିରରେ ଦାନ କରନ୍ତୁ ଓ ହଳଦିଆ ରଙ୍ଗର ଫୁଲ ଗଛ ଆମ ଘରେ ବଗିଚାରେ ଲଗାନ୍ତୁ। ପ୍ରତିଦିନ ମଥାରେ କେଶର, ଚନ୍ଦନ, ତିଳକ ଲଗାନ୍ତୁ। ଏହି ପ୍ରକ୍ରିୟା 60 ଦିନ ପର୍ଯ୍ୟନ୍ତ କରନ୍ତୁ। 60 ଦିନ ଅର୍ଥାତ୍ 2 ମାସ, 60 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଘରର ଈଶାନ କୋଣକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ଘରେ ସବୁଦିନ କର୍ପୂର ଜାଳନ୍ତୁ। ଏହି ଉପାୟକୁ ବ୍ୟବହାର କଲେ ଆପଣଙ୍କର ଭାଗ୍ୟ ଯୋଉ କୁହନ୍ତି ବଳବାନ ଓ ଶକ୍ତିଶାଳୀ ହେବ ଓ ଜୀବନରେ ସୃଷ୍ଟି ହେଉଥିବା ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।